ପ୍ରଧାନମନ୍ତ୍ରୀଙ୍କ ନିକଟକୁ ରାକ୍ଷୀ ପଠାଇଲେ କମଳା ମହାରଣା। ଭଉଣୀ ସମ୍ବୋଧନ କରିଥିଲେ, ସେଥିପାଇଁ ଭଉଣୀ ହୋଇ ଭାଇ ପାଖକୁ ପଠାଇଲେ ରାକ୍ଷୀ। ତେବେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ରେ ପ୍ରଶଂସା ପାଇଥିଲେ କମଳା ମହାରଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିନ୍ଧିବେ ଏବେ ତାଙ୍କ ହାତ ତିଆରି ରାକ୍ଷୀ। ରକ୍ଷାବନ୍ଧନରେ ରାକ୍ଷୀ ପିନ୍ଧି ପୁଣି ମନେ ପକାଇବେ କମଳା ମହାରଣାଙ୍କୁ। 2023 ଫେବୃଆରୀ 26 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 98ତମ ମନ୍ କି ବାତ୍ ସଂସ୍କରଣରେ କେନ୍ଦ୍ରାପଡ଼ାର କମଳା ମହାରଣାଙ୍କୁ ପ୍ରଶଂସା କରି ତାଙ୍କୁ ଲୋକଲୋଚନକୁ ଆଣିଥିଲେ। ଏପରିକି କମଳାକୁ ନିଜ ଭଉଣୀ ବୋଲି ସମ୍ବୋଧନ କରିଥିଲେ। ସେହିଦିନଠୁ ସବୁଆଡ଼େ ପ୍ରଶଂସାର ପାତ୍ର ହୋଇଛନ୍ତି ଏହି ବୟସ୍କା କମଳା ମହାରଣା। ତେବେ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ତଥା ଭାରତର ପ୍ରଧାନମନ୍ତ୍ରୀଙ୍କୁ ସୁନ୍ଦର ରାକ୍ଷୀ ପ୍ରସ୍ତୁତ କରି ପଠାଇଛନ୍ତି, ଯାହା ଏଣେତେଣେ ପଡ଼ିଥିବା ଜରିରୁ ହିଁ ତିଆରି ହୋଇଛି। ରାକ୍ଷୀ ପିନ୍ଧି ପୁଣି ଥରେ କମଳାକୁ ମନେ ପକାଇବେ ବୋଲି ଆଶା ବ୍ୟକ୍ତ କରିଛନ୍ତି କମଳା ମହାରଣା।
ମୁଁ ଏଇ ଅଳିଆ ଗଦାରୁ ମୋତେ ଯେତେବେଳେ ବିଶ୍ୱରେ ପରିଚିତ କରିଛନ୍ତି ଯେଉଁ ଭାଇ, ମୁଁ ତାଙ୍କ ପାଇଁ ରାକ୍ଷୀ ରକ୍ଷାବନ୍ଧନ ପଠେଇଛି। ସେଇ ଅଳିଆ ଗଦାରୁ ତିଆରି କରିକିରି ପଠେଇଛି। ଯେଉଁ ଅଳିଆ ଗଦାରୁ ବାହାର କରିକିରି ମୁଁ ଜିନିଷ ସବୁ ତିଆରି କରିଛି, ସେଇ ଅଳିଆ ଗଦାରୁ ଜିନିଷ ବାହାର କରିକି କରିଛି। ସିଏ ମୋତେ ଯେତେବେଳେ ପରିଚିତ କରିଛନ୍ତି ଦେଶରେ, ମୁଁ ମୋ ଭଉଣୀ ହିସାବରେ ମୋ କର୍ତ୍ତବ୍ୟଟା ମୁଁ କଲି ଆଉ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।